ଜମାକାରୀ ସଚେତନତା ଅଭିଯାନ। 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ ରାଜ୍ୟ ସରକାର। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ସପ୍ତମ ଅନ୍ତରୀଣ ରିପୋର୍ଟ ଅନୁସାରେ ଯାଜପୁର ଜିଲ୍ଲାରେ 12,115 ଜଣ ଜମାକାରୀଙ୍କ ଚିହ୍ନଟ ଲିଷ୍ଟ ଆସିଥିବା ବେଳେ ସମସ୍ତ ଜମାକାରୀ ନିଜ ଜମା ରାଶିର ମୂଳ ପ୍ରମାଣପତ୍ର ଓ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡର ଜେରକ୍ସ କପି ଆର୍ଆଇଙ୍କ କାର୍ଯ୍ୟାଳୟରେ ଜମା କରି ନିଜର କଷ୍ଟାର୍ଜିତ ଜମା ଟଙ୍କା ଫେରସ୍ତ ପାଇବା କ୍ଷେତ୍ରରେ ସମସ୍ତ ଜମାକାରୀ କେମିତି 100% ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ଆମ୍ଭ ମଞ୍ଚ ପକ୍ଷରୁ ସମସ୍ତ ଆର୍ଆଇ ଅଞ୍ଚଳରେ ଗାଁ ଗାଁରୁ ଜମାକାରୀଙ୍କୁ ସଚେତନ କରାଇବା ପାଇଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ମିଳିତ ମଞ୍ଚ ପକ୍ଷରୁ ଜମାକାରୀ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ପାଇଁ ଆଜି 29 ଡିସେମ୍ବର ସୋମବାର ସ୍ଥାନୀୟ ଧ୍ୟାନମଗ୍ନ ଶିବବାରୁଣୀ ପଡ଼ିଆଠାରେ ଜିଲ୍ଲା କମିଟିର ପ୍ରସ୍ତୁତି ବୈଠକ ଜିଲ୍ଲା ସଭାପତି ଉମେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମଞ୍ଚର ରାଜ୍ୟ ଆବାହକ ଶ୍ରୀ ଉମେଶ ଚନ୍ଦ୍ର ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଜିଲ୍ଲାପାଳ ତୁରନ୍ତ ଜମାକାରୀଙ୍କ ଲିଷ୍ଟ ସମସ୍ତ ଆର୍ଆଇଙ୍କ କାର୍ଯ୍ୟାଳୟରେ ଉପଲବ୍ଧି କରାଇବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟକୁ ମଧ୍ୟ ଆମର ଏକ ଟିମ୍ ଯାଇଥିଲେ। ଏହା ପୂର୍ବରୁ କିଛି ଜମାକାରୀ ଜମା ଟଙ୍କା ଫେରସ୍ତ ପାଇଥିବା ବେଳେ ଅନେକ ଜମାକାରୀ କାଗଜପତ୍ର ଜମା ଦେଇଥିଲେ ମଧ୍ୟ 3 ବର୍ଷ ହେଲା ଟଙ୍କା ଫେରସ୍ତ ପାଇନାହାନ୍ତି। ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଅଛି। ଆଜିର ବୈଠକରେ ଜିଲ୍ଲାର ସମସ୍ତ ବ୍ଲକ କମିଟି ସଦସ୍ୟ ରମେଶ ଚନ୍ଦ୍ର ଓଝା, ଅର୍ଜୁନ ବେହେରା, ଅଶୋକ ଓଝା, ବିଷ୍ଣୁ ଜେନା, ତିଗିମାନସ ମହାରାଣ୍ୟ, ଗୋବିନ୍ଦ ସାହୁ, ବନମାଳୀ ବାରିକ, ରଞ୍ଜନ ବେହେରା, ଦେବେନ୍ଦ୍ର ନାଥ, ମାନସ ବେହେରା, ରାଜୁ ମହାନ୍ତି, ରାମଚନ୍ଦ୍ର ମହାପାତ୍ର, ଯତୀନ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।